ମୋ ଛୁଆକୁ ପାଇବା ପାଇଁ ମୁଁ ଆଇନର ସାହାଯ୍ୟ ନେଇଛି। ଆଉ ମୋତେ ଓଡ଼ିଶାବାସୀ ସମସ୍ତେ ସାହାଯ୍ୟ କରନ୍ତୁ ମୋ ଛୁଆକୁ ମୁଁ ପାଇବା ପାଇଁ। ମୋ ସ୍ୱାମୀ ଫାଲକନରେ କାମ କରନ୍ତି, ଟୁନି ବିଷେଇ ବାବୁଲି ବିଷେଇ ଘରେ ଭଡ଼ାରେ ରହୁଥିଲେ। ସେ ଭଡ଼ା ପଇସା ନ ନେଇକି ମୋ ଛୁଆକୁ ସେମାନେ ପୁଅ ଆଉ ଝିଅ କରିକି ରଖିଥିଲେ। ମୋ ସ୍ୱାମୀକୁ ଆଉ ଝିଅକୁ ପୁଅ ଝିଅ କରିକି ରଖିଥିଲେ। ଆଉ ସେ ବିଶ୍ୱାସର ସହିତ ବନ୍ଧୁର ବହୁତ ଅତୁଟ ସମ୍ପର୍କ ରଖିବା ପାଇଁ ଟୁନି ବିଷେଇ ବାବୁଲି ବିଷେଇ କହିଛନ୍ତି। ତାପରେ ସେମାନେ ବିଶ୍ୱାସ ଦିଆନିଆ ଭଲ ମନ୍ଦ ସେମାନେ ତାଙ୍କର ସବୁ କିଛି ତାଙ୍କ ସହିତ ଚାଲିଥିଲା। ତାପରେ ଆମେ ଯେତେବେଳେ ଦେଖା କରିବାକୁ ଏବେ ଆସିଥିଲୁ, ତାପରେ ସେମାନେ ସବୁବେଳେ ଲୁଚକାଳି ଖେଳିଲା ପରିକା ଖେଳିଲେ। ପୋଲିସ ବି ତାଙ୍କୁ କହିଲା ଯେ ତମେ ଝିଅକୁ ନେଇକି ଆସ ଥାନାକୁ। ସେ ଦୁଇଥର ଖଣ୍ଡେ ଆସିଲେ, କିନ୍ତୁ ଥାନାକୁ ଝିଅକୁ ଆଣିଲେ ନାହିଁ। ଆଉ ସେକେଣ୍ଡ ଟାଇମ୍ ପାଇଁ ସିଏ ତାଲା ଫାଲା ପକାଇ ଦେଇକିନା ବି କୁଆଡ଼େ ପଳାନ୍ତି, ଆମେ ତାଙ୍କ ପତା ପାଉନୁ।
ଝିଅ ବର୍ତ୍ତମାନ 8 ବର୍ଷ ହେଲାଣି, ଆପଣଙ୍କର ଝିଅ କୋଉଠି ଥିଲା ଆପଣ ଜାଣିନଥିଲେ, ବର୍ତ୍ତମାନ କେମିତି?
ମୋ ସ୍ୱାମୀ ମୋ ପାଖରୁ ନେଇକି ଆସିଥିଲେ। ମୋର ଯେତେବେଳେ ଆଉ ଗୋଟେ ଝିଅ ହେବାର ଥିଲା, ପ୍ରେଗନେଣ୍ଟ ଥିଲି, ସେଇ ସମୟରେ ମୋ ଝିଅକୁ ମୋ ସ୍ୱାମୀ ନେଇ ଆସିଥିଲେ। ଆମ ଭିତରେ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା। ମୁଁ କାମାକ୍ଷାନଗର ଥାନାରେ ବି ଏଫଆଇଆର୍ ଦେଇଥିଲି। ସେତେବେଳେ ମୋ ସ୍ୱାମୀ ମୋଠୁ ଛୁଆକୁ ନେଇକି ପଳେଇ ଆସିଥିଲେ ବୋଲି। ମୁଁ ଛୁଆକୁ ପାଇବା ପାଇଁ ବହୁତ କହିଛି, କିନ୍ତୁ ସେ ଥାନାବାଲା ମୋତେ ସାହାଯ୍ୟ କରିନାହାନ୍ତି। ସେତେବେଳେ ଖାଲି ଏତିକିଟା କହିଲେ ଯେ ବାପା ପାଖରେ ତ ଛୁଆ ଅଛି, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ତମ ପାଖରେ ଗୋଟେ ଛୁଆ ଅଛି, ତାକୁ ତମେ ସମ୍ଭାଳ, ଆଉ ସେ ଛୁଆ ତମ ପାଖକୁ ନିଶ୍ଚିନ୍ତରେ ଫେରିବ, ତମେ କାହିଁକି ଇଏ କରୁଛ, ମୋତେ କହିଥିଲେ। କାମାକ୍ଷାନଗର ଥାନା, ଢେଙ୍କାନାଳ।
ତାପରେ କ'ଣ ହେଲା?
ତାପରେ ଆମ କିଛି ବର୍ଷ ପରେ ବିତିଗଲା, 2-3 ବର୍ଷ ପରେ ମୋ ସ୍ୱାମୀଙ୍କ ନମ୍ବର ଫମ୍ବର ତ ମୋର ସେତେବେଳେ କି କିଛି ନଥିଲା, ସେତେବେଳେ ସବୁ ଡିଲିଟ୍ ହେଇଯାଇଥିଲା।
ଆପଣ ସେତେବେଳେ ସ୍ୱାମୀଙ୍କ ଠାରୁ ଅଲଗା ହେଇଯାଇଥିଲେ? 3 ବର୍ଷ କାଳ ରହିଥିଲେ ଅଲଗା?
ଆଜ୍ଞା।
ସେ ଛୁଆକୁ ନେଇ ସେତେବେଳେ ପଳେଇଥିଲେ?
ହଁ।
ଆଚ୍ଛା।
ଅଲଗା ହେଇଯାଇଥିଲୁ ଆମେ 3 ବର୍ଷ ତଳେ। ଯେତେବେଳେ ଏବେ ମୋ ସ୍ୱାମୀ ମୋ ସହିତ ଦେଖା ହେଲେ, ମୋତେ କହିଲେ ଯେ ଘରକୁ ଚାଲ ବୋଲି। ତାପରେ ମୁଁ ମୋ ଛୁଆକୁ ଖୋଜିଲା ବେଳେ ଆସିଲୁ, ଦେଖି ମୋ ସ୍ୱାମୀକି ପଚାରିଲି ଛୁଆ କେଉଁଠି ଅଛି ନା, ସେ କହିଲେ ଫାଲକନିରେ ମୁଁ କାମ କରୁଥିଲି, ଫାଲକନିରେ କାମ କରୁଥିଲି, ସେଇ ବସ୍ତି ପାଖରେ ଗୋଟେ ଘରେ ଟୁନି ବିଷେଇ ବାବୁଲି ବିଷେଇ ବୋଲି ତାଙ୍କ ଘରେ ଭଡ଼ାରେ ରହୁଥିଲେ, ଆଉ ଝିଅକୁ ଝିଅ କରିଛନ୍ତି, ମୋ ସ୍ୱାମୀକି ପୁଅ କରିଛନ୍ତି ବୋଲି କହିଲେ। ତାପରେ ମୁଁ ତାଙ୍କ ଘରକୁ ଯେତେବେଳେ ଆସିଲି, ସେ କହିଲେ ଆଉ ତମର ଝିଅ ମୋ ପାଖରେ ଅଛି, ତମେ ଯେତେବେଳେ ଚାହିଁବ ତମ ଝିଅକୁ ନେଇପାରିବ, ଆଉ ହାତୀ ବନସ୍ତରେ ରହିଲେ ବି ରାଜାର, ତମେ ଚିନ୍ତା କରନି, ଆମେ ତ ଅତୁଟ ସମ୍ପର୍କର ଗୋଟେ ବନ୍ଧୁ ବୋଲି କହିଲେ। ତାପରେ ତମ ଛୁଆକୁ ଯେତେବେଳେ ଆସିକି ତମେ ନେଇପାରିବ। ଆମର ଯେହେତୁ ଖାଇବାକୁ ନଥିଲା, ଭଲ ମନ୍ଦ ନଥିଲା, ଅଚଳି ଥିଲୁ, ଆମେ ଗରିବ ଥିଲୁ, ତ ଆମ ପାଖରେ କିଛି ସହାୟତା ନଥିଲା ଖାଇବା ପିଇବାର ବ୍ୟବସ୍ଥା। ଆମର ଏବେ ଗୋଟେ ଛୋଟିଆ କରି ଗୋଟେ ଦୋକାନ ଦେଉଛୁ ଛକରେ, ଆମେ ଭଲରେ ଏବେ ଚଳୁଛୁ। ମୋ ଛୁଆକୁ ନେଇଯିବା ପାଇଁ ମୁଁ ଚାହୁଁଛି, ଆଉ ମୁଁ କେଉଁଠି ବି ଛାଡ଼ିବା ପାଇଁ ମୁଁ ଚାହୁଁନି ମୋ ଛୁଆକୁ, ଆଉ ତାକୁ ଗୋଟେ ଭଲ ମଣିଷ କରିବା ପାଇଁ ଚାହୁଁଛି। ମୋର ସବୁ ଛୁଆମାନଙ୍କୁ ମୁଁ ଗୋଟେ ଭଲ ମଣିଷ କରିବି। ଆଜିକାଲିକା ସିଚୁଏସନ୍ ନେଇକିନା ବାପା ବି ଝିଅର ଇଜ୍ଜତ ନେଇଯାଉଛି। ଯେହେତୁ ମୁଁ ଦେଖୁଛି ଏ ଭୁବନେଶ୍ୱର ଏରିଆରେ ଏମିତିକି ବହୁତ ପ୍ରକାର ଘଟଣା ଘଟୁଛି, ମୁଁ ଟିଭି ନ୍ୟୁଜ୍ରେ ସବୁଥିରେ ବି ଦେଖୁଛି। ସେଥିପାଇଁ ମୁଁ ବହୁତ ଭୟ କରୁଛି ଯେ ମୋ ଛୁଆକୁ ମୁଁ କାହା ପାଖକୁ ଛାଡ଼ିବି ନାହିଁ। ଶାଗ ଭାତ ହଉ ପଛକେ ମୁଁ ତାକୁ ଖୁଆଇ ପିଆଇକି ବଡ଼ କରିବି ଆଉ ଭଲ ମଣିଷ କରିବି ପାଠ ପଢ଼େଇକି। ମୁଁ ସେଇଥିପାଇଁ ଦୁନିଆ ଆଗରେ ପ୍ରାର୍ଥନା କରୁଛି ଯେ ମୋ ସ୍ୱାମୀ ଯଦି ବି ଭୁଲ କରିଥାଇପାରନ୍ତି, ମୁଁ ଜାଣିନି ସେ କ'ଣ ଭୁଲ କରିଛନ୍ତି କ'ଣ ନ ଭୁଲ କରିଛନ୍ତି, ମୁଁ ଜାଣିନି, କିନ୍ତୁ ସମସ୍ତେ ମୋ ସ୍ୱାମୀକି କ୍ଷମା କରିଦିଅନ୍ତୁ, କିନ୍ତୁ ମୋ ଛୁଆକୁ ମୋତେ ଫେରେଇ ଦିଅନ୍ତୁ।
ଆଚ୍ଛା, ଆପଣ ବର୍ତ୍ତମାନ ଆପଣଙ୍କର କେତୋଟି ପିଲାପିଲି ଅଛନ୍ତି?
ବର୍ତ୍ତମାନ ଏବେ 3ଟି।
3ଟି ପିଲାପିଲି ଅଛନ୍ତି?
ଆଜ୍ଞା।
ଯେତେବେଳେ ଆପଣଙ୍କର ଅବସ୍ଥା ସ୍ୱଚ୍ଛଳ ହେଇଗଲା, ଆପଣ କହୁଛନ୍ତି ଯେ ବର୍ତ୍ତମାନ ସେ ଛୁଆଟିକୁ ପାଖକୁ ନେବା ପାଇଁ।
ଆଜ୍ଞା।
ସେ 8 ବର୍ଷ କାଳ ସେ ଯିଏ ପାଳିଛନ୍ତି,
ସେମାନେ ଯେତେବେଳେ ମୋ ସ୍ୱାମୀ ଯେତେବେଳେ ନେବା ପାଇଁ କହୁଥିଲେ, ସେ କହିଲେ ଥାଉ, ସେ ଏଠି ଖାଉଛି ପିଉଛି ଭଲରେ ଅଛି, ତୁ ଏବେ କାହିଁ ଚିନ୍ତା କରୁଛୁ, ତୁ ଯା ଘର ଫର କର, ତୋ ଛୁଆକୁ ତୁ ନେଇପାରିବୁ। ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୋ ଛୁଆକୁ ତୁ ନେଇପାରିବୁ ବୋଲି। ଆମେ ଏବେ ଯେତେବେଳେ ଆସିଲୁ, ଛୁଆକୁ କାଗଜପତ୍ର ତାଙ୍କ ମନ ଇଚ୍ଛା ସେ କରିଦେଇଛନ୍ତି, ଆଉ ତାପରେ ଏଠି ସେଠି ଛୁଆକୁ ଲୁଚଉଛନ୍ତି। ତାପରେ